ଏଲପିଜି ଗ୍ୟାସ୍ର ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି, ସେଥିରେ ପୁଣି ଇଏ ଏଜେନ୍ସି ବାଲାଙ୍କର ମନ ଇଚ୍ଛା ଗ୍ୟାସ୍କୁ ଉଠେଇ ଦେଇକି ନେଇ ହୋଟେଲରେ ବିକ୍ରି କରିଦେବା। ଭାଇ, ପ୍ରଥମେ ଭିଡ଼ିଓ ଟିକେ ଦେଖନ୍ତୁ।
ପଇସା ତ ଆପଣ ନାଇଁ, ଆପଣ ନାଇଁ, ଆପଣ ଛଡ଼ାନ୍ତୁନି। ଆପଣ ଠିକ ଅଛନ୍ତି, ଆମେ ଭୁଲ, ଆପଣ ଛଡ଼ାନ୍ତୁ।
ଏ ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳର। ଏଠିକାର ଜଣେ ବ୍ୟକ୍ତି ଯେତେବେଳେ ଅନଲାଇନରେ ତାଙ୍କ ଗ୍ୟାସ୍ ପାଇଁ ବୁକିଂ କଲେ, ତାଙ୍କୁ ଦେଖେଇଲା କି ନାଇଁ, ଏବେ ତମେ ଆଉ କରିପାରିବନି, 45 ଦିନ ପରେ ବୁକିଂ କରିବ, ଏବେ ରିସେଣ୍ଟ ତମେ ବୁକିଂ କରିଛ। ସେ କହିଲେ, ଆରେ, ଆମେ ତ କିଛି ବୁକିଂ କରିନୁ। ତାଙ୍କ ଏଜେନ୍ସି ପାଖରେ ଯାଇ ପହଞ୍ଚିଗଲେ। ତ ସେ କହୁଛନ୍ତି କି ତମେ ବୁକିଂ କରିଛ। ସେ କହିଲେ, ଭାଇ, ଆମେ ତ ନେଇନୁ ଗ୍ୟାସ୍, ତ ବୁକିଂ କଲୁ କେତେବେଳେ, ନେଲୁ କେତେବେଳେ, କ'ଣ ତମେ କହୁଛ? ନା, ଯାଅ, ତମ ବହିଟା ଆଣିକି ଆସ। ତ ବହି ଆଣିକି ଆସିଲେ। ସାଙ୍ଗେ ସାଙ୍ଗେ ସେ ମ୍ୟାଡ଼ାମ୍ ଜଣକ କ'ଣ କଲେ, ସେ ବହିରେ ଟିକେ ସିଗ୍ନେଚରଟା ମାରିଦେଲେ। ଯେଉଁଠି ଡେଲିଭରି ବୟ ସିଗ୍ନେଚର ମାରନ୍ତି, ସେଠି ସିଗ୍ନେଚର ମାରିଲେ। ତ ଇଏ ମୋବାଇଲ କାଢ଼ିକି ଭିଡ଼ିଓ କରିବା ଆରମ୍ଭ କଲେ। ମ୍ୟାଡ଼ାମ୍, ଏଗୁଡ଼ା କି କାମ? ଭୁଲ ଭାଲ କାମ ତମେ କରୁଛ। ଆଁ, କ'ଣ ସାଇନ୍ ଫାଇନ୍ ମାରିଦେଲେଣି? ଆମକୁ ଗ୍ୟାସ୍ ଦେଇନା ତମ ମନୁ ମନ। ନା, ତମେ ବ୍ୟସ୍ତ ହୁଅ ନା, ଆମ ପାଖରେ ଗ୍ୟାସ୍ ଅଛି, ଆମେ ତମକୁ ଦେଇଦେବୁ। ନା, କେମିତି ଦେବ? ଆମ ଗ୍ୟାସ୍ ବୁକିଂ କରିକି କାହାକୁ ବିକି ଦେଇଛ, ଏବେ ଆଉ ଗୋଟେ କାହା ଗ୍ୟାସ୍ ବୁକିଂ କରିକି ଆମକୁ ଦେଇଦେବ, ଏଇଆ କରିବ ନା କ'ଣ? ନା, ଆମ ପାଖରେ ଅଛି, ଆମେ ଦେବୁ, ଆମେ ଆମ ଘରୁ ଆଣି ଦିଅନ୍ତୁ, ଯୋଉଠି ଦେବୁ, ତମର କ'ଣ, ଆମେ ତମକୁ ଦେବୁ। ତ ତାଙ୍କଠାରୁ କେତେ ଟଙ୍କା ନେଲେ? 1253 ଟଙ୍କା। ଗ୍ୟାସ୍ କେତେ ଟଙ୍କା ଆପଣ ଜାଣିଥିବେ, 1253 ଟଙ୍କା ନେଇଗଲେ। ମୁଁ ଠିକ୍ ରେଟ୍ଟା ଜାଣିନି, ସେଥିପାଇଁ କହୁନି। ତ 1253 ଟଙ୍କା ଯେତେବେଳେ ନେଇଗଲେ, ଏଇ ଭାଇ କହିଲେ, ଆରେ, ଏତେ ଟଙ୍କା ଆମେ କାହିଁକି ଦେବୁ? ହଉ, ଠିକ୍ ଅଛି, ଆଗେ ଦେଇଦିଏ ପଇସା, ପଇସାଟା ଆଗେ ଦେଇଦିଏ, ତାପରେ ତାଙ୍କ କଥା ବୁଝିବେ। କ'ଣ ପଇସା ଧରେଇଦେଲେ, ତାପରେ ମୋବାଇଲଟା କାଢ଼ିକି ଭିଡ଼ିଓ କରିବା ଆରମ୍ଭ କଲେ। ଦିଅ ଗ୍ୟାସ୍ ଦିଅ, 1253 ଟଙ୍କା ନେଲ, ଗ୍ୟାସ୍ ଦିଅ। ନା, ଭିଡ଼ିଓ କାହିଁ କରୁଛ? ନା, ଭିଡ଼ିଓ କାହିଁ କରିବିନି? ତମେ ଏତେ ସବୁ ଟାଉଟରିଆ କାମ କରୁଛ, ଆମେ କେହି ଭିଡ଼ିଓଟା କରିପାରିବୁନି? ତ ସାଙ୍ଗେ ସାଙ୍ଗେ ସେ ମ୍ୟାଡ଼ାମ୍ କହିଲେ କି ମୁଁ ଟଙ୍କା ନେଇନି। ଆରେ, ଟଙ୍କା କ'ଣ ନେଇନ? ନା, ହଁ, ମୁଁ ଟଙ୍କା ନେଇନି, ଯାଅ, କ'ଣ କରିବ କର। ଯେତେବେଳେ ଟିକେ ଅଧିକ ଫରକ ପଡ଼ିଲା, କ'ଣ ନା ସେ ଯେଉଁ ପାଖାପାଖି ଯେଉଁ ଲୋକମାନେ ଥିଲେ, ଯେତେବେଳେ ସେ ଭାଇ କ୍ୟାମେରା ଅନ୍ କରିକି ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଲେ କି ହଁ, ସେମାନେ ଠକ, ଆମ ସମସ୍ତଙ୍କୁ ଏମିତି ଠକିଛନ୍ତି। ତ ସାଙ୍ଗେ ସାଙ୍ଗେ ସେ ମ୍ୟାଡ଼ାମ୍ ଜଣକ 1253 ଟଙ୍କା ଟେବୁଲ୍ ଉପରେ ଥୋଇ ଦେଇକି ଛୁମନ୍ତର ହେଇଗଲେ। ଭାଇ, ଯଦି ନେଇନଥିଲ ତାହେଲେ ଏ ଟଙ୍କା ଆସିଲା କେଉଁଠୁ? ହଁ, 1253 ଟଙ୍କା ଥୋଇ ଦେଇଗଲେ। ଥୋଇ ଦେଇ ଗଲା ପରେ ସେ ଭାଇ ଜଣକୁ ଫୋନ୍ କରୁଛନ୍ତି, ଆଉ ତମର ଆମେ ଗ୍ୟାସ୍ ଯେଉଁ ଅଛି ନାଁରେ ଅଛି, ତାକୁ ପୁରା କାଟିକି ଉଡ଼େଇ ଦେବୁ, ତମକୁ ଗ୍ୟାସ୍ ମିଳିବନି, ତମର 3 ମାସରେ ଗୋଟେ ଦରକାର ତ ଲେଖିକି ଦିଅ, ଏସା ତେସା, ମାନେ କ'ଣ ନାଇଁ କ'ଣ କହିଯାଉଛନ୍ତି। କାହିଁକି? ଭୟ, କାଳେ ସେ କ'ଣ କରିଦେବ କି, କାଳେ କାହାକୁ ଦେଖେଇଦେବ କି। ଆରେ ଭାଇ, ଥରେ ଚିନ୍ତା କର, ଏ ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳ। ଯଦି କିଏ ଜାଣିଥିବେ, ଭଲ ଭାବରେ ଜାଣିଥିବେ ସେ ମ୍ୟାଡ଼ାମଙ୍କ କଥା, ସେ ଯେଉଁ ଅଞ୍ଚଳରେ ଯିଏ ଅଛନ୍ତି ସେ ଏଜେନ୍ସିରେ, ତାଙ୍କ ସମସ୍ତଙ୍କ କଥା ଭଲ କରି ଜାଣିଥିବେ। ତ ଭାଇ, ମୋ କହିବା କଥା, ଗ୍ୟାସ୍ର ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି, ଲୋକମାନେ ଏମିତିରେ ବି ହଇରାଣ ହେଉଛନ୍ତି, ଆଉ ତମେ ତମ ମନୁ ମନ କେମିତି କ'ଣ ଗ୍ୟାସ୍ ତାଙ୍କ ନାଁରେ ଉଠେଇ ଦେଇକି ହୋଟେଲ ବାଲାଙ୍କୁ 3000, 4000, 5000 ମନୁ ମନ ବିକି ଚାଲିଛ, ବିଜନେସ୍ ଚଲେଇଛ ଗୋଟେ ନାଇଁ? ବଢ଼ିଆ ଆଉ କ'ଣ।